ରହ ମମତା।
3ଟା ହେଇଗଲା ମା, ଚାଲ ସନ୍ଧି ପୂଜା ଆରମ୍ଭ କରିବା।
ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ, ଦୁର୍ଗତି ନାଶିନୀ ମା ଗୋ ଜୟ ସିଂହ ବାହିନୀ। ଜୟ ହେ ମହିଷମର୍ଦ୍ଦିନୀ ଚଣ୍ଡମୁଣ୍ଡ ନାଶିନୀ, ଜୟ ହେ ତ୍ରିଶୂଳ ଧାରିଣୀ ଜୟ ଜଗଜ୍ଜନନୀ। ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ,
ଏବେ ଶଙ୍ଖ ଧ୍ୱନି କରନ୍ତୁ।
ମା ଗୋ ଜୟ ସିଂହ ବାହିନୀ। ବ୍ରହ୍ମା ବଳେ ବଳିଆନ ସେ ଥିଲା ମହିଷାସୁର।
ଶଙ୍ଖ ଧ୍ୱନି ଯେତେ ଜୋରରେ ଶୁଭାଯିବ, ଘରର ନକାରାତ୍ମକ ଶକ୍ତି ସେତେ ଦୂରୀଭୂତ ହେବ ଓ ଘରେ ସେତିକି ପବିତ୍ର ବାତାବରଣ ଖେଳିଯିବ।
ପାତାଳେ କଲା ସେ ଅତ୍ୟାଚାର, ଇନ୍ଦ୍ରଙ୍କୁ ପରାସ୍ତ କରିଣ ଜିଣିଲା ସ୍ୱର୍ଗପୁର। ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ,
ଏବେ ଆମେ ହୋମ ଆଉ ମାଙ୍କର ଆଳତି କରିବା।
ମା ଗୋ ଜୟ ସିଂହ ବାହିନୀ।
ଟିକେ ଫୋନ କରିକି ପଚାରନ୍ତୁ ଆପଣଙ୍କ ପତ୍ନୀ ଆସୁଛନ୍ତି କି ନାହିଁ।
ସେସବୁ କିଛି ଦରକାର ନାହିଁ ନନା, ଆପଣ ହୋମ ଆରମ୍ଭ କରନ୍ତୁ।
ଯାହା ବି ହେଉଛି ଏକଦମ ଠିକ୍ ଠିକ୍ ହେଉଛି। ଚୋର ଧରି ପଲ୍ଲବୀ ଭାବିଥିଲା ଆଜି ବାହା ବାହା ନବ, କିନ୍ତୁ ମାୟା ଯୋଉଭଳି ରାଗିକି ରହିଲାଣି, ଆଜି ଘରକୁ ଆସିଲା ପରେ ଝିଅ ପାଇବ ପାନେ। ମାୟା ମୋ ଉପରେ ରାଗିଲା ବେଳେ ମନେ ମନେ ବହୁତ ଖୁସି ହେଉଥିଲୁ ନା? ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଏତେ ଡେରି କାହିଁକି କରୁଛି ପଲ୍ଲବୀ କେଜାଣି? ସେ ତ ଠିକ୍ ସମୟରେ ଆସି ପହଞ୍ଚିଯିବା କଥା।